ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱ ତୁଲାଉଛି, ସାଲେପୁର ବ୍ଲକ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ତୋରାବ ଖାନ। ଆମ ପାଖକୁ ତ ଏବେ ଯାକେ କୌଣସି ସରକାର ପହଞ୍ଚି ନାହାନ୍ତି। ଯାହା ହଉ, ଆଜି ଆମ ପାଖରେ ଜନତା ପାର୍ଟିର, ଆମର ମାନେ ଭାରତୀୟ ଜନତା ପାର୍ଟିର ପ୍ରକାଶ ଭାଇ ଆସି ପହଞ୍ଚିଛନ୍ତି। ଆମ ଦୁଃଖ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇକି ଆମ ସାଙ୍ଗରେ ବାର୍ତ୍ତା ବି ଦେଇଛନ୍ତି। ଆମକୁ ବହୁତ ଖୁସି ଲାଗିଲା। ଆମେ ଜାଣିଛୁ କି ଆମ ସାଙ୍ଗରେ ପବ୍ଲିକ୍ ବି ଅଛନ୍ତି ଆଉ ସରକାର ବି ଆମକୁ ଅଣଦେଖା କେବେ କରିବେନି। ଆମ ଏଇ ଭାଇଚାରା ପାଇଁକା ସମସ୍ତଙ୍କୁ ଆମ ପବ୍ଲିକ୍ ବି ଆମ ସାଙ୍ଗରେ ସପୋର୍ଟିଂ କରୁଛନ୍ତି। ତ ଆମ ପାଖକୁ କୌଣସି ସରକାର ପହଞ୍ଚି ନାହାନ୍ତି ଆଉ ଆମର ଯେଉଁ ରାଜ୍ୟ ଭାଇମାନେ ବି ଅଛନ୍ତି, ତାଙ୍କ ପାଖରେ ବି ପହଞ୍ଚି ନାହାନ୍ତି। ଆଉ ଦାବି ଆମର ଥିଲା 10ଟା, ଯେହେତୁ ଆମର ଏବେ 9ଟା ଦାବି ଅଛି। କାହିଁକି ତା ଯେଉଁ କରୋନା ଯୋଦ୍ଧା ଆମକୁ କଲେନି, ଆମେ ସେଇଟାକୁ ବାତିଲ କରିଦେଇଛୁ। ଯେଉଁ 9ଟାରୁ ଆମର 55-60 ବର୍ଷରେ ଯେଉଁଟା ଆମର ରଖିଛୁ ପେନ୍ସନ୍, ସେ ବାବଦରେ, ଇନ୍ସୁରାନ୍ସ ବାବଦରେ, ଆମର ପିଲା ଉଚ୍ଚ ଶିକ୍ଷା ପାଠ ପଢ଼ିବା ପାଇଁ ତାଙ୍କ ବିଷୟରେ ରଖାହେଇଛି, ଆଉ ପାର୍କିଂ ପାଇଁକା, ଏମିତି ଆମର ଆଉ 9 ଖଣ୍ଡ ଦାବି ଅଛି। ରାତି କ'ଣ ଦିନ କ'ଣ, ଯେଉଁ ଯାକେ ଦାବି ପୂରଣ ନ ହୋଇଛି ଆମେ ଓହରିବୁ ନାହିଁ। ଭଙ୍ଗ କରିବା ପାଇଁକା ଆମରି ଭାଇଙ୍କ ଭିତରେ ବି କିଛି ଡିସ୍ପ୍ୟୁଟ୍ କରୁଛନ୍ତି କି ଏମାନେ କିଛି ନ ପାଆନ୍ତୁ ବୋଲି। ଏ ପୁରା ସରକାରଙ୍କର ଚକ୍ରାନ୍ତ ଅଛି ପୁରା।